ଦେଖନ୍ତୁ, ଯୋଜନାର ମୂଳ ଉଦ୍ଦେଶ୍ୟ ଲୋକଙ୍କୁ ଫାଇଦା ପହଞ୍ଚାଇବା ବିଲକୁଲ ନୁହଁ। ଆପଣ ଯେତେ ଗୁଡ଼ିଏ ସରକାରଙ୍କର ଯୋଜନା ଦେଖିବେ, ଯଦିଓ କୁହାଯାଉଛି ୟାଦ୍ୱାରା ଲୋକମାନଙ୍କୁ ଫାଇଦା ହେବ, କିନ୍ତୁ ଫାଇଦା କେଉଁଠି ହେଉଛି? ଫାଇଦା ତ ହେଇପାରୁନାହିଁ। ତେଣୁ ସରକାର ୟାକୁ କେବଳ ଗୋଟିଏ ଶସ୍ତା ଭୋଟ ବ୍ୟାଙ୍କ ରାଜନୀତି କରିବା ପାଇଁ, ଆମେ ଦେଉଛୁ ବୋଲି କହିବା ପାଇଁ ରାଜ୍ୟ ସରକାର ଏଭଳି ଗୋଟିଏ ଯୋଜନା କରୁଛନ୍ତି, ଯେଉଁ ଯୋଜନାର ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। କେବଳ ପ୍ରଚାର ସର୍ବସ୍ୱ ହୋଇକରି ଏ ଯୋଜନା ରହିଛି। ଯୋଜନା କେବଳ ଟିଭିରେ ଖବରକାଗଜ ପାଇଁ ଯୋଜନା, କିନ୍ତୁ ପ୍ରକୃତରେ ଲୋକଙ୍କ ପାଖରେ ଏ ଯୋଜନା ପହଞ୍ଚି ପାରୁନାହିଁ। ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାର ବଜେଟକୁ ଆଜି ଯଦି ଦେଖିବେ, ଓଡ଼ିଶା ସରକାର ଯେତିକି ରୋଜଗାର କରୁଛନ୍ତି, ତାଙ୍କର ଦରମା ଆଉ ପେନସନ୍ ପାଇଁ ତାଙ୍କୁ ପାଖାପାଖି 25,000 କୋଟି ଟଙ୍କା ଋଣ କରିବାକୁ ପଡ଼ୁଛି। ତେଣୁ ସରକାରଙ୍କର ରୋଜଗାର କ୍ରମାଗତ ଭାବରେ କମି କମି ଯାଉଛି। ଓଡ଼ିଶାର ବଜେଟର ଯେଉଁ ସାଇଜ୍ ଅଛି, ଆ ଦେହରେ କେନ୍ଦ୍ର ସରକାରଙ୍କର ଅଂଶଧନରେ ହିଁ ଓଡ଼ିଶାର ବଜେଟ୍ ଚାଲୁଛି। ତେଣୁ ରାଜ୍ୟ ସରକାର ଯେପର୍ଯ୍ୟନ୍ତ ନିଜର ଆୟକୁ ବଢ଼େଇବେ ନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାର ଇକୋନୋମି ସୁଦୃଢ଼ ହେବ ନାହିଁ। ଏ ବଜେଟକୁ ଦେଖିଲେ ଲାଗୁଛି ଯେ ଓଡ଼ିଶାର ଅର୍ଥନୈତିକ ଅବସ୍ଥା ଆହୁରି ଅବକ୍ଷୟ ଆଡ଼କୁ ଗତି କରୁଛି।